ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୫ ଦିନିଆ ଏ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ। ୫ ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରୀ ଯିବେ। ଶ୍ରୀକ୍ଷେତ୍ରରେ ଆଜି ଦିନତମାମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ସକାଳ 9ଟାରେ ଭୁବନେଶ୍ୱରରୁ ବାହାରି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମା ବିମଳା ଓ ଲକ୍ଷ୍ମୀଙ୍କୁ ବି ଦର୍ଶନ କରିବେ ରାଷ୍ଟ୍ରପତି। ଏଥିପାଇଁ ସକାଳୁ କିଛି ଘଣ୍ଟା ଲାଗି ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଦର୍ଶନ ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର 75ତମ ପ୍ରତିଷ୍ଠା ଦିବସ ଓ ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ ମହାମହିମ, ଯେଉଁଠି ସାମିଲ ହେବେ 800ରୁ ଅଧିକ ଆଲୁମିନି। ସେଠାରୁ ମଧ୍ୟାହ୍ନ 12ଟାରେ ପୁରୀ ରାଜଭବନ ଫେରି ଭୋଜନ କରିବେ ରାଷ୍ଟ୍ରପତି। ଅପରାହ୍ନରେ ପୁରୀ ବ୍ଲୁଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ମ୍ୟାଡାମ ପ୍ରେସିଡେଣ୍ଟ। ଏଠାରେ ସନ୍ଧ୍ୟା 5ଟା 45 ମିନିଟ୍ ପର୍ଯ୍ୟନ୍ତ ନୌବୀରଙ୍କର ପରାକ୍ରମ ଦେଖିବେ ମହାମହିମ ରାଷ୍ଟ୍ରପତି। ୫ ଦିନିଆ ଓଡ଼ିଶା ଗସ୍ତ କ୍ରମରେ ଆସନ୍ତାକାଲି ଭୁବନେଶ୍ୱର ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ସେହିଦିନ ଭୁବନେଶ୍ୱରରେ ଜୁଡିସିଆଲ କୋର୍ଟର ନୂଆ କୋଠାର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କର ଏ ଗସ୍ତ ପାଇଁ ଆଜି ପୁରୀରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ପୁରୀରେ ରାଷ୍ଟ୍ରପତି ଏବଂ ନୌସେନା ଦିବସ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଟ୍ରାଫିକ୍ କଟକଣା ଜାରି କରିଛି ପୁରୀ ପୋଲିସ। ଭୁବନେଶ୍ୱର ଆସୁଥିବା ଚାରିଚକିଆ ଯାନ ମାଳତୀ ପାଟପୁର ଦେଇ ତାଳବଣିଆରେ ପାର୍କିଂ କରିବେ। ଦୁଇ ଚକିଆ ଯାନ ବାଟଗାଁଠାରୁ ବାଇପାସରେ ଆସି ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ସେହିଭଳି କୋଣାର୍କ ପଟରୁ ଆସୁଥିବା ଚାରିଚକିଆ ଏବଂ ଦୁଇ ଚକିଆ ତାଳବଣିଆରେ ରହିବେ ବା ପାର୍କିଂ କରିପାରିବେ। ବ୍ରହ୍ମଗିରି ପଟରୁ ଆସିଲେ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ପାସଧାରୀମାନେ ଜେଲ୍ ରୋଡ ଏବଂ ଶରଧାବାଲିରେ ପାର୍କିଂ କରିବାକୁ ବ୍ୟବସ୍ଥା କରାଯାଇଛି। ବ୍ଲୁ ପାସଧାରୀ ହୋଟେଲ ନୀଳାଚଳ ଅଶୋକ ଏବଂ ଏସ୍ସିଏସ୍ କଲେଜଠାରେ ପାର୍କିଂ କରିପାରିବେ। ପୁରୀ ପୋଲିସ ପକ୍ଷରୁ ସାଇନେଜ୍ ଗୁଡ଼ିକ ପ୍ରତି ଛକରେ ଲଗାଯାଇଛି। ପୋଲିସର ନିର୍ଦ୍ଦେଶନାମାକୁ ଅନୁପାଳନ କରିବାକୁ ଅନୁରୋଧ କରିଛନ୍ତି ପୁରୀ ଏସ୍ପି। ତେଣୁ ଆଜି ପାଇଁ ପୁରୀ ପୌରପାଳିକାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ପୁରୀ ପୌରପାଳିକାରେ ଥିବା ସରକାରୀ, ବେସରକାରୀ, ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏଥିସହିତ ସହର ନିକଟବର୍ତ୍ତୀ Mothers Public School, Prabhushree English Medium School, Chandrasekhar Academy, Saint Xavier School ମଧ୍ୟ ବନ୍ଦ ରହିବ। ତେବେ ଏନ୍ସିଇଆରଟି ଦ୍ୱାରା ପରିଚାଳିତ ପରାଗ ପରୀକ୍ଷା ହେବ। ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଥିବାରୁ ଏହି ପରୀକ୍ଷାକୁ କରାଯିବ। ପରୀକ୍ଷାର୍ଥୀମାନେ ସକାଳ 7ଟାରୁ 12ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଯେହେତୁ ଆଜି ସେଇ ସମୟ ଉପନୀତ ହୋଇଛି ବା ଡିସେମ୍ବର 4 ତାରିଖ ବା ନୌସେନା ଦିବସ, ଯାହା ଆଜି ପୁରୀରେ ପାଳନ କରାଯିବ, ଓଡ଼ିଶାରେ ପ୍ରଥମ ଥର ପାଇଁ ପାଳନ କରାଯାଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଆଜି ପୁରୀକୁ। ତେଣୁ ସେଥିପାଇଁ ଏସବୁକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପ୍ରଶାସନ ତରଫରୁ ଏ ଟ୍ରାଫିକ କଟକଣା ଜାରି ହୋଇଛି। କେଉଁ କେଉଁ ରୁଟ୍ ଦେଇ ଲୋକମାନେ ଯାଇପାରିବେ, କେଉଁ ଦିଗରୁ ଆସିଲେ କେଉଁଠି ପାର୍କିଂ କରିବେ, ତମାମ ରୁଟ୍କୁ ନେଇ ଟ୍ରାଫିକ କଟକଣା ଜାରି କରିଛି ପୁରୀ ପୋଲିସ। ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟ ରହିଛି ସେ ବାବଦରେ ଟିକେ ଅପଡେଟ୍ ନେବା। ପୁରୀରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ବାହାରି ଯିବେ ମହାମହିମ ରାଷ୍ଟ୍ରପତି ଏବଂ ପୁରୀରେ ପହଞ୍ଚିବେ, ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବେ। ଆଜି ଦିନ ତମାମ ଯେହେତୁ ଅପରାହ୍ନ ସମୟରେ ରହିଛି, ନୌସେନା ଦିବସରେ ସାମିଲ ହେବେ, ଦିନ ତମାମ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ପୁରା ସୂଚନା ଦିଅନ୍ତୁ।
ସକାଳୁ ହିଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ଏବଂ ପ୍ରଥମ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସେ ଦିନଚର୍ଯ୍ୟା କରିବେ। କାରଣ ଯେତେବେଳେ 9ଟା 45 ମିନିଟ୍ ସମୟରେ ସେ ପହଞ୍ଚିବେ ସମଙ୍ଗ ପାର୍କିଂରେ, ସେଇ ସ୍ଥାନରୁ ଶ୍ରୀ ସେତୁ ହୋଇ ଶ୍ରୀ ମାର୍ଗ ହୋଇ ପହଞ୍ଚିବେ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହିଥିବେ, ତାଙ୍କୁ ସ୍ୱାଗତ କରିବେ। କାରଣ ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ। ଏହି ସ୍ଥାନରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ରହିଥିବେ। ଏହି ସ୍ଥାନରେ ଆଇନ ବିଭାଗର ସଚିବ ଉପସ୍ଥିତ ରହିଥିବେ, ଅନେକ ମନ୍ତ୍ରୀ ଉପସ୍ଥିତ ରହିଥିବେ ଏବଂ ତା ପରବର୍ତ୍ତୀ ସମୟରେ ଖଣ୍ଡୁଆ ଦିଆଯିବ ଏବଂ ଖଣ୍ଡୁଆ ଦିଆଯାଇ ସ୍ୱାଗତ କରାଯିବ। କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିବେ। ତାପରେ 22 ପାହାଚ ହୋଇ 7 ପାହାଚ, 7 ପାହାଚ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଜୟ ବିଜୟ ଦ୍ୱାର, ମାନେ ଭିତର କାଠ, ଜଗମୋହନ ଏବଂ ଗର୍ଭଗୃହ। ଗର୍ଭଗୃହରେ ପୂଜା ଅର୍ଚ୍ଚନାର ବିଧିବିଧାନ ରଖାଯାଇଛି। ଆମ ସହିତ ବରିଷ୍ଠ ସେବକ ଯୋଡ଼ି ହେଇଗଲାଣି।
ପୁରାପୁରି ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଆଜି କିଭଳି ଭାବେ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ପୂଜାର୍ଚ୍ଚନା ଶ୍ରୀମନ୍ଦିର ଭିତରେ ସମ୍ପନ୍ନ କରାଯିବ, ତାପରେ କେଉଁ କେଉଁ ସ୍ଥାନକୁ ଯିବେ, ମାନେ ଶ୍ରୀମନ୍ଦିରର ଯେଉଁ ପରିକ୍ରମା କରିବେ, କେଉଁ କେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଯିବେ, ସେଠାରେ କିଭଳି ଭାବେ ପୂଜାର୍ଚ୍ଚନା କରିବେ, କ'ଣ କହିବା, କିଭଳି ରହିବ, କାରଣ ରାଷ୍ଟ୍ରପତିଙ୍କ ଏହା ତୃତୀୟ ଗସ୍ତ।
ମୁଁ ତ ପ୍ରଥମେ ସ୍ୱାଗତ କରିବି ମହାମହିମ ରାଷ୍ଟ୍ରପତିଙ୍କୁ। ଓଡ଼ିଆର ଝିଅ, ଓଡ଼ିଆର ବୋହୂ, ଓଡ଼ିଆର ଅସ୍ମିତାକୁ ନେଇ ଯେଉଁ ସେ ଆଜି ରାଷ୍ଟ୍ରକୁ ଗଠନ କରିବାକୁ ଚିନ୍ତାଧାରା ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ତାଙ୍କର ତୃତୀୟ ଦର୍ଶନ ମହାପ୍ରଭୁଙ୍କ ପାଖରେ। ତୃତୀୟ ଦର୍ଶନର ପ୍ରକ୍ରିୟା ହେଉଛି ସକାଳ 8:30ରେ ଶ୍ରୀମନ୍ଦିର ପରିଷ୍କାର ଭାବେ ଶୋଧ କରାଯିବ, ଯାହା ବିଧି ବ୍ୟବସ୍ଥା ରହିଛି। 8:30ରେ ମହାପ୍ରଭୁଙ୍କର ଶୋଧ କରାଯାଏ। ରାଷ୍ଟ୍ରପତି ଆସିଲେ ମନ୍ଦିର ଶୋଧ ହୁଏ, କୌଣସି ଦର୍ଶନାର୍ଥୀ ରୁହନ୍ତିନି, ସେବକ ରୁହନ୍ତିନି, କେବଳ ପାଳିଆଙ୍କୁ ନେଇ ମନ୍ଦିର ପରିଚାଳନା କରାଯାଏ। 8:30ରେ ମନ୍ଦିର ଶୋଧ କରାଯିବ। 9ଟାଠୁ 10ଟା ଭିତରେ ରାଷ୍ଟ୍ରପତିଙ୍କ ଆଗମନ ରହିଛି ଶ୍ରୀମନ୍ଦିରକୁ। 10ଟାରେ ପ୍ରବେଶ କରିବେ। ପ୍ରବେଶ କରିବା ସମୟରେ ପ୍ରଥମ ଭାବରେ ସ୍ୱାଗତର ବ୍ୟବସ୍ଥା ଭଳି ପ୍ରଶାସନ ସ୍ତରରେ ଗଜପତି ମହାରାଜା ଯିଏ ପ୍ରଥମ ସେବକ, ଆଦ୍ୟ ସେବକ ଆମର, ତାଙ୍କୁ ଉପସ୍ଥିତ ରଖାଯାଇଛି। ତା ଦେହରେ ସେ ଆଇନର ସଚିବ ମଧ୍ୟ ରହୁଛନ୍ତି, କିଛି ମନ୍ତ୍ରିମଣ୍ଡଳ ମଧ୍ୟ ରହୁଛନ୍ତି। ସିଂହଦ୍ୱାରରେ ତାଙ୍କର ସ୍ୱାଗତ ଭବ୍ୟ ସ୍ୱାଗତ କରାଯିବ। ଭବ୍ୟ ସ୍ୱାଗତ ପରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଗଣେଶ ମଙ୍ଗଳା ଦେଇ ପଣ୍ଡା ପାହାଚ ଦେଇ ଭିତରେ ପ୍ରବେଶ କରିବେ। ଶ୍ରୀମନ୍ଦିର ଭିତରେ ଦର୍ଶନ କରିସାରିଲା ପରେ, ମହାପ୍ରଭୁ ପୂଜା ଅର୍ଚ୍ଚନା କରିସାରିଲା ପରେ, ପୁଷ୍ପ ଦୀପ ଦେଇସାରିଲା ପରେ ମୁକ୍ତିମଣ୍ଡପ ଦେଇ ପ୍ରସ୍ଥାନ କରିବେ। ପ୍ରସ୍ଥାନ କରି ବିମଳା, କମଳା, ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ପରିକ୍ରମା କରି ଶ୍ରୀମନ୍ଦିରକୁ ବାହ୍ୟକୁ ପ୍ରସ୍ଥାନ କରିବେ। ତ ଏକୁ ନେଇକରି ଯେଉଁ ଆମେ ଆଜି ଉତ୍ସାହ ଅଛୁ, ଆଜି ଉଲ୍ଲାସିତ ହେଉଛୁ, ଏଥିପାଇଁ ଆମେ ହେଉଛୁ ଯେହେତୁ ଓଡ଼ିଆ ଜାତିର ଅସ୍ମିତାକୁ ନେଇ ଯେଉଁ ବର୍ତ୍ତମାନ ରାଜ୍ୟର ଆହ୍ୱାନ କରାଯାଇଛି, ଆୱାରନେସ୍ କରାଯାଇଛି ଓଡ଼ିଶାର 4.5 ଲୋକଙ୍କୁ, ତାର ପ୍ରମାଣ ଏହା ଯେ ଆଜି ଯଦି ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନଥାନ୍ତେ, ତାହେଲେ ଆମେ ଏଡ଼େ ବଡ଼ ଶୋ ଦେଖେଇ ପାରିନଥାନ୍ତୁ। ଆଉ ତତ୍ ସହିତ ବହୁତ ଆମେ ଆନନ୍ଦ ଯେ ଏତେ ବଡ଼ ଶୋ ଆମେ ହେଉଛୁ।
ମାନେ ନାଭି ଡେର କଥା କହୁଛନ୍ତି ଆପଣ, ତ ତାଙ୍କ ସହିତ ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ପୁରା ଦର୍ଶନ ସହିତ ମହାପ୍ରଭୁଙ୍କ ସମ୍ପର୍କରେ ଏବଂ ମାନେ ଶ୍ରୀମନ୍ଦିର ସମ୍ପର୍କରେ, ରତ୍ନ ଭଣ୍ଡାର ସମ୍ପର୍କରେ ନିଶ୍ଚିତ କିଛି ବାର୍ତ୍ତାଳାପ ହୋଇପାରେ।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ପକ୍ଷେ ସର୍ବପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପୁରୀ ସହର ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି। ଆଜି ସେ ଆସିବେ, ସର୍ବପ୍ରଥମେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ 22 ପାହାଚ ଦେଇ ମନ୍ଦିରକୁ ଯିବେ ଏବଂ ଦର୍ଶନ କଲା ପରେ ସେ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେବେ ଏବଂ ସମସ୍ତ ମନ୍ଦିର ପରିକ୍ରମା କଲା ପରେ ସେ ବାହାରକୁ ଆସିବେ। ଏବଂ ପୁରୀ ସହର, ସାରା ଓଡ଼ିଶା ଆଜି ରାଷ୍ଟ୍ରପତି ମହିମଙ୍କ ଗସ୍ତକୁ ଅନେଇକି ବସିଛନ୍ତି। ଯେହେତୁ ପୁରୀରେ ମଧ୍ୟ ଏକ ନୌସେନା ଦିବସ ପାଳନ କରାଯାଉଛି, ସେଠି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ଆଉ ସେଥିପାଇଁ ପୁରୀ ସହର ଆଜି ଚଳଚଞ୍ଚଳ।
ନିଶ୍ଚିତ ପୁରୀ ଚଳଚଞ୍ଚଳ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କ'ଣ କହିବା, କେତେ ଉତ୍ସାହ, ମହାମହିମ ରାଷ୍ଟ୍ରପତି ଆସିବେ, ନୌସେନା ଦିବସରେ ଅଂଶଗ୍ରହଣ କରିବେ ମୁଖ୍ୟ ଅତିଥି ଭାବେ, ସେଠି ନୌସେନା ଦିବସ ଅବସରରେ ମାନେ ପରାକ୍ରମ ଦେଖିବାକୁ ମିଳିବ,
ମୁଁ ତ କହିବି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ସବୁବେଳେ ସବୁ ସମୟରେ ଏବଂ ପୁରୀଠାରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଆଜି ଯେହେତୁ ଆମର ନେଭାଲର ଡେ ଅଛି, ତେଣୁକରି ଇଏ ଗୋଟେ ଭଲ ଦିନ ଓଡ଼ିଶାବାସୀଙ୍କ ପାଇଁ। ଯେହେତୁ ଏ ପ୍ରଥମ ଥର ପାଇଁ ଆମର ଏଇ ପୁରୀ ବେଳାଭୂମିଠାରେ ଆୟୋଜନ କରାଯାଉଛି ନେଭାଲ ତରଫରୁ ଏବଂ ଡିଫେନ୍ସ ତରଫରୁ, ଏଟା ଗୋଟେ ସମସ୍ତଙ୍କ ପାଇଁ ଏକ ଗୌରବ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ଗୌରବ, ଯାହାଫଳରେ କି ଏଠି ଯେତେବେଳେ ସେ ନୌସେନା, ନୌବାହିନୀର ସବୁକିଛି ସେ ପାଖରେ ଦେଖିପାରିବେ, ଇଏ ଗୋଟିଏ ନିଶ୍ଚିତ ସାରା ଭାରତ।
ଆପଣମାନେ ମଧ୍ୟ ଉତ୍ସାହିତ ଦେଖିବେ।
ଆମେ ବି ମଧ୍ୟ ଉତ୍ସାହ ରହିଛୁ, ଆମେ ବି ମଧ୍ୟ ସମସ୍ତଙ୍କୁ ଆମେ ଆଶୀର୍ବାଦ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ।
ନିଶ୍ଚିତ କଟକଣା ଲାଗୁ ହେଇନାହିଁ, ଆଉ କିଛି ସମୟର ଅନ୍ତର ଏ ସ୍ଥାନରେ ପୁରାପୁରି କଟକଣା ଲାଗୁ କରିଦିଆଯିବ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ସିସିଟିଭି ସର୍ଭେଲାନ୍ସରେ ସବୁକିଛି ନଜର ରଖାଯିବ। ପୁରାପୁରି ବ୍ଲାଙ୍କେଟ ଭିତରେ ପୁରୀ ସହର ରହିବ।